Jagannath. YouTube channel Smile Family Odia ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣିଛନ୍ତି ଆମ ଓଡ଼ିଶାରେ ବହୁତ ଲୋକ ଭାତ ଖାଇଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାତ ଖାଉଥିବା ଲୋକ ନିଶ୍ଚିତ ଆପଣ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ, କାରଣ ଭାତ ଖାଇଲେ କ'ଣ କ୍ଷତି ହେଇଥାଏ, ହୁଏତ ଆପଣ ଲାଭ ବିଷୟରେ ଜାଣିଥିବେ, କିନ୍ତୁ କ'ଣ କ୍ଷତି ହେଇଥାଏ ସେଇ ବିଷୟରେ ଆମେ ଆଲୋଚନା କରିବା। ବହୁତ ଲୋକମାନେ ଭାତକୁ ବହୁତ ଆନନ୍ଦରେ ଖାଇଥାନ୍ତି। ଯେମିତି ଆପଣ ଜାଣନ୍ତି, ଭାତକୁ ଲୋକମାନେ ବହୁତ ଆନନ୍ଦରେ ଖାଇଥାନ୍ତି। ଏହି ଲୋକମାନେ ରୋଟି ନ ଖାଇ ରହିପାରିବେ କିନ୍ତୁ ଭାତ ନ ଖାଇଲେ ସେମାନେ ଦିନ ଯାଏ ଭଲ ଯାଏ ନାହିଁ। ଡାଲି, ଭାତ, ରୁଟି, ତରକାରୀ ଏ ଭଲ ସମ୍ପୂର୍ଣ୍ଣ ପୋଷକ ଖାଦ୍ୟ ଅଟେ। ଏବଂ ଯେମିତି ସବୁଦିନ ଗୋଟିଏ ଗିନା ସଫା ବା ପଲିସ ଚାଉଳର ଭାତ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଥାଏ। ଏହାକୁ ବେଶୀ ଖାଇବା ଦ୍ୱାରା ଆପଣଙ୍କର ଓଜନ ମଧ୍ୟ ବଢ଼ିପାରେ, ଓଜନ ବଢ଼ିଯାଇପାରେ। ସେଥିପାଇଁ ଅଳ୍ପ ପରିମାଣ ହିଁ ଭାତ ଖାଆନ୍ତୁ। ଅଧିକ କ୍ୟାଲୋରି, ଯେମିତି ଆମେ ସମସ୍ତେ ଜାଣିଛୁ କି ଭାତର ସବୁଠୁ କ୍ୟାଲୋରି ଅଧିକା ଥାଏ। ଆପଣଙ୍କୁ କହିଦେଉଛୁ କି ରନ୍ଧାଯାଇଥିବା ଭାତରେ 10 ଚାମଚ ଚିନି ସମାନ କ୍ୟାଲୋରି ରହିଥାଏ। ଯଦି ଭାତ ବେଶୀ ମାତ୍ରାରେ ଖାଉଛନ୍ତି, ତେବେ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ବେଶୀ କାର୍ବୋହାଇଡ୍ରେଟ୍, ରନ୍ଧା ହୋଇଥିବା ଭାତରେ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଥାଏ। କାର୍ବୋହାଇଡ୍ରେଟ୍ ଦ୍ୱାରା ଶରୀର ଓଜନ ବଢ଼ିବାକୁ ଲାଗେ। ସେଥିପାଇଁ ଆପଣ ଯେତେ କମ୍ ଭାତ ଖାଇବେ, ତାହା ଆପଣ ଶରୀର ପାଇଁ ବହୁତ ଭଲ। ଅତ୍ୟଧିକ ଖାଇବା, ଭାତ ଖାଇବା ଦ୍ୱାରା ଯେତେ ଜଲ୍ଦି ପେଟ ଭର୍ତ୍ତି ହୋଇଥାଏ, ସେତେ ଜଲ୍ଦି ପେଟ ଖାଲି ବି ହୋଇଯାଇଥାଏ। କହିବାକୁ ଗଲେ ଭାତ ଜଲ୍ଦି ପଚନ ହୋଇଯାଏ କିମ୍ବା ହଜମ ହୋଇଯାଏ ଏବଂ ଜଲ୍ଦି ମଧ୍ୟ ଭୋକ ଲାଗିଥାଏ। ଏହି ଚକ୍ରରେ ଲୋକମାନେ ଅଧିକ ଭାତ ମଧ୍ୟ ଖାଇ ଦେଇଥାନ୍ତି। କମଜୋର ହାଡ଼ ବା କମ୍ ନ୍ୟୁଟ୍ରିଏଣ୍ଟସ୍, ଯେମିତି ଆପଣ ଜାଣିଛନ୍ତି ଭାରତରେ ଆମର ହିନ୍ଦୁ ଧର୍ମ ଅନୁସାରେ କିମ୍ବା ଆମ ଓଡ଼ିଶାରେ ବହୁତ ଲୋକ ଭାତ ଖାଇଥାନ୍ତି, କିନ୍ତୁ ସେଇ ଭାତରେ ମିଳୁଥିବା ଭିଟାମିନ୍ ସିର ମାତ୍ରା ବହୁତ କମ୍ ଥାଏ। ଭିଟାମିନ୍ ସି ହାଡ଼କୁ ମଜବୁତ କରିଥାଏ। ସେଥିପାଇଁ ବେଶୀ ଭାତ ଖାଇବା ଆମ ଶରୀର ପାଇଁ କିଛି ବିଶେଷ ଲାଭ ନାହିଁ। ଅଧିକ ଲୁଣ ଖାଇବା, ଭାତରେ କିଛି ସ୍ୱାଦ ନଥିବାରୁ ଲୋକମାନେ ଏହାର ସେବନ ଲୁଣିଆ ଜିନିଷ ସହ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି। ଅଧିକ ଲୁଣିଆ ଜିନିଷ ଏବଂ ଭାତ ସହ ଖାଇବା ଆମ ଶରୀର ପାଇଁ ହାନିକାରକ ଅଟେ। ଧଳା ଚାଉଳ ଜାଗାରେ ମାଟିଆ ଚାଉଳକୁ ରାନ୍ଧି ଖାଇବା ଦ୍ୱାରା ତାହା ଆମ ଶରୀର ପାଇଁ ଲାଭଦାୟକ ଅଟିଥାଏ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଆପଣ ଭାତ ବେଶୀ ମାତ୍ରାରେ ଖାଉଛନ୍ତି, ତାହେଲେ ଭାତ କମ୍ ଖାଆନ୍ତୁ, କାରଣ ଭାତ ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲ ହେଇଥାଏ, ନିଦ ଶୀଘ୍ର ହେଇଥାଏ ଏବଂ ମେଦବହୁଳତା ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ, ଭାତ ମାତ୍ରା କମ୍ କରନ୍ତୁ, ରୁଟି କିମ୍ବା ଅନ୍ୟ କୌଣସି ଜିନିଷ ବ୍ୟବହାର କରନ୍ତୁ, ଭାତ ଜିନିଷ କମ୍ କରନ୍ତୁ। ଭାତ ଖାଆନ୍ତୁ କିନ୍ତୁ ଅଳ୍ପ ମାତ୍ରା ଖାଆନ୍ତୁ, ଯଦ୍ୱାରା କି ଆପଣ ଫ୍ୟାଟ୍ ଯେମିତି ନ ଜମିବ ଏବଂ ତା ସହିତ ଆପଣଙ୍କର ବଡି ମଧ୍ୟ ଠିକ୍ ରହିବା ସହିତ ଡାଇବେଟିସ୍ ଭଳିଆ ସମସ୍ୟା ଯେମିତି ନ ଉପୁଜିଯାଏ। ସେଥିପାଇଁ ଭାତକୁ ଲିମିଟ୍ ଅନୁସାରେ ଖାଆନ୍ତୁ, ଭାତକୁ ବେଶୀ ମାତ୍ରାରେ ଖାଆନ୍ତୁ ନାହିଁ। ଏବଂ ଆମର ଓଡ଼ିଶାରେ ଯେମିତି ଘରେ ଘରେ ସମସ୍ତେ ପଖାଳ ପସନ୍ଦ, ସମସ୍ତଙ୍କ ପ୍ରିୟ। ଯଦି ପଖାଳ ଖାଉଥିବେ, ଆପଣମାନେ ଦେଖିଥିବେ ପଖାଳ ଖାଇସାରିଲା ପରେ ନିଦ ଆସେ, କାରଣ ଏଥିରେ ନିହାତି ଆପଣଙ୍କୁ ବହୁତ ନିଶା ଭଳିଆ ଲାଗିଯାଏ। ଲୋକମାନେ ପଖାଳ ଖାଇସାରିଲା ପରେ ନିଦ ଅଟୋମେଟିକ୍ ମାଇଣ୍ଡ ଆପଣଙ୍କୁ ନିଦ ଆଡ଼କୁ ଟାଣିବ। ତ ସେଥିପାଇଁ ପଖାଳ କିମ୍ବା ଭାତ ଯେଉଁ ଖାଉଛନ୍ତି, ତାକୁ କମ୍ ମାତ୍ରାରେ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଭଲ ରହିବା ସହିତ ଫ୍ୟାଟ୍ ଜମିବନି ଏବଂ ଆପଣଙ୍କର ଦେହ ଫିଟ୍ ଆଣ୍ଡ ଫାଇନ୍ ରହିବ ଏବଂ ଡାଇବେଟିସ୍ ଭଳିଆ ସମସ୍ୟା ମଧ୍ୟ ଆପଣଙ୍କୁ ଯେମିତି ନ ହୁଏ, ସେଥିପାଇଁ ଭାତକୁ ଯେତିକି ମାତ୍ରାରେ ଖାଇବା କଥା ସେତିକି ଖାଆନ୍ତୁ। ଅତ୍ୟଧିକ ଭାତ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ କ୍ଷତି ହେବ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏବଂ ଆପଣମାନଙ୍କ କମେଣ୍ଟ ଆମକୁ ମିଳୁଛି, ବହୁତ ଖୁସି ଲାଗୁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରୁଛନ୍ତି, ଯେଉଁଦ୍ୱାରା କି ଆମମାନେ ଖୁସି ଲାଗୁଛି ଆପଣ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ନମସ୍କାର,